ଆପଣ ବରଦାସ୍ତ କରିକି ମିଟିଂରେ ବସେଇବା କଥା ନୁହେଁ।
ବାହାର ଲୋକ କିଏ?
କିଏ ସେଇଟା ଆମେ ଜାଣିବାର
ଜାଣିବାକୁ ଚାହୁଁଛୁ। ସଂଗଠନ ହେଇପାରିବନି। ଆପଣ ବିରୋଧ କରିବେ। ଆଜି ଆସୁଛନ୍ତି ତମେ ନାରାୟଣ କୁହ, ନାରାୟଣ ରମେଶ ଜେନା ବୋଲି।
ये सभापति के लेकर चलेगा ना वो दूसरा आदमी के लेकर चलेगा? यहाँ में संगठन क्या होगा? एमएल को हराने के लिए पैसे खर्च कर रहा है, ये सब होगा। डिस्ट्रिक्ट में जैसे डिस्टर्ब होता है।
हम ब्लॉक प्रेसिडेंट साहब, ब्लॉक दुर्ग है, मात्र हमारा ब्लॉक का आदमी मीटिंग में जाता है, हमको मालूम है।
रमेश जेना हमको कोऑपरेट करता है, मतलब संगठन करता है, तो रमेश जेना को विरोध करके बोलता है। रमेश जेना को विरोध करेगा, नहीं चलेगा, नहीं चलेगा। कौन रखेगा, हम रखेगा। यहाँ गणपत जिला में घुसा दूंगा।
ବାହାର ନେତାକୁ ଏଠାରେ ପୁରେଇ ଦେବା ପାଇଁ ମନା କରିଯାଉଥିଲା। ଆପଣ ମଧ୍ୟ ସ୍ୱର ଉତ୍ତୋଳନ କରେ ରମେଶ ଜେନାକୁ ନେଇକି କ'ଣ କହିବେ ସାର୍?
ରଶ୍ମି ପଟ୍ଟନାୟକ ଯୋଉ କହିଲେ ବାହାର କନଷ୍ଟିଟ୍ୟୁଏନ୍ସିର ଲୋକ, ଆରେ ଗଞ୍ଜାମ କ'ଣ, ଗଜପତି କ'ଣ, ସେ କେବଳ ନେତା ରଶ୍ମି ପଟ୍ଟନାୟକ ସେ ବିଭାଜନ କରୁଛି କଂଗ୍ରେସକୁ ଏଇଠି। ତାକୁ ଏଇଠି କ'ଣ କୋଉ ହିସାବରେ ତାକୁ ଏଇଠିକି ଆଣୁଛନ୍ତି, ଆମେ ସେଇଟା ବରଦାସ୍ତ କରିପାରିବୁନୁ। ଯେହେତୁ ରମେଶ ଜେନା ଆମର କଂଗ୍ରେସକୁ ସଂଗଠନ କରି ରଖିଛନ୍ତି, ତାଙ୍କ ବିରୋଧରେ କିଏ ଯଦି ସ୍ୱର ଉତ୍ତୋଳନ କଲେ ଆମେ ବରଦାସ୍ତ କରିପାରିବୁନୁ ଆଗାମୀ ଦିନରେ।
ଆପଣ ଏକ ସଙ୍ଗୀନ ଅଭିଯୋଗ କରିଥିଲେ ଯେ ଏମପି ପ୍ରାର୍ଥୀ ଥିଲେ, ବିଧାୟକଙ୍କୁ ହରାଇବା ପାଇଁ ମଧ୍ୟ ଟଙ୍କା ଖର୍ଚ୍ଚ
ହଁ, ନିଶ୍ଚିତ ଖର୍ଚ୍ଚ କରିଥିଲେ, ନିଶ୍ଚୟ ଖର୍ଚ୍ଚ କରିଥିଲେ। ଆଉ ଆମ ଭିତରେ ଦ୍ୱନ୍ଦ୍ୱ ଲଗେଇକି ଆମ କର୍ମୀମାନଙ୍କୁ ଡିଭାଇଡ କରିକି ଆମ ହରାଇବା ପାଇଁ ମଧ୍ୟ ଏ ରଶ୍ମି ପଟ୍ଟନାୟକ ଚେଷ୍ଟା କରୁଥିଲେ।
ତ ରାହୁଲ ଗାନ୍ଧୀର ଯୋଉ ଉଦ୍ଦେଶ୍ୟ ଅଛି 2029ରେ ରାହୁଲ ପ୍ରଧାନମନ୍ତ୍ରୀ ହେବେ କହିକି, ଏ ପ୍ରକାର ବ୍ୟକ୍ତି ଯଦି କଂଗ୍ରେସରେ ରହିବେ ତାହେଲେ ପ୍ରଧାନମନ୍ତ୍ରୀ ରାହୁଲ ଗାନ୍ଧୀ ହେବେ କେମିତି?
ଦେଖନ୍ତୁ, ଆମର ପିସିସ୍ ମାନେ ସମସ୍ତେ ଏକଜୁଟର ସହ ଯଦି ଭଲ ଏମପି କ୍ୟାଣ୍ଡିଡେଟ୍ ଦିଅନ୍ତି ବ୍ରହ୍ମପୁର ମାନେ ଏମପି କ୍ୟାଣ୍ଡିଡେଟ୍, ତାହେଲେ ନିଶ୍ଚିତ ରୂପେ ଆମେ ଗଜପତି ଜିଲ୍ଲାରେ 1,80,000ରୁ 2 ଲକ୍ଷ ଭୋଟ ନିଶ୍ଚୟ ଦେବୁ। ଆଉ ଗଞ୍ଜାମ ଜିଲ୍ଲାରେ ସେ 3 ଲକ୍ଷ ପାଣିବା କାପାବିଲିଟି କ୍ୟାଣ୍ଡିଡେଟ୍ ଦେବେ। ନିଶ୍ଚିତ ରୂପେ ଆମେ ଏମପି କ୍ୟାଣ୍ଡିଡେଟ୍ ଜିତେଇବାଟା ସୁନିଶ୍ଚିତ। ଆଉ ଆଗାମୀ 2029 ଇଲେକ୍ସନରେ ଆମେ ନିଶ୍ଚିତ ଗଜପତିର ଦୁଇଟା ଯାକ ସିଟ୍ କଂଗ୍ରେସ ନେବୁ।
ସେଇଟା ହେଉଛି ମୋର ଅନୁରୋଧ, ମୋ ଅନୁରୋଧ କରୁଛି। ଆଉ ମୋର କିଛି ଅନୁରୋଧ, ମୋର କିଛି ମାନେ କ୍ଲେଶ, ମାନେ କିଛି ମୋର ମନରେ ଦୁଃଖ ନାହିଁ, କିଛି କ୍ଲେଶ ନାହିଁ। ଆଉ ମୁଁ ତାଙ୍କୁ ସେ ଯଦି ମୋତେ ଅନୁରୋଧ କଲେ, ମୋର ତ ଭୋଟ ବ୍ୟାଙ୍କ ଏଇଟା, ମୁଁ ଏଇଠି ପଇସା ଖର୍ଚ୍ଚ କରିବିନି ଆଉ କୋଉଠି ପଇସା ଖର୍ଚ୍ଚ କରିବି? ମୁଁ ଏଇଠି ପଇସା ଖର୍ଚ୍ଚ କରିବି। ତେଣୁ ମୁଁ ଏଇଠି ଚାହିଁବି, ମୋତେ ଏଥର ଲକ୍ଷ୍ୟ ମିଳିଛି, ମୁଁ ଟାର୍ଗେଟ୍ ରଖିବି ଆରଥରକୁ 2 ଲକ୍ଷ ଭୋଟ। ତେଣୁ ମୋତେ ଗୋଟେ ଗୋଟେ କର୍ମୀ ମୋ ପାଇଁ ସିପାହୀ ହେଇକି ଠିଆ ହେବେ, ମୁଁ ସେଇଟା ଚେଷ୍ଟା କରିବି। ଧନ୍ୟବାଦ। ଜୟ ଜୟ କଂଗ୍ରେସ। ଭାଇମାନେ ଅଛନ୍ତି, ଭୋଟ ଦେବେ, ସେସବୁ ଭୁଲିଯାଅ। ସେମାନେ ଗାଁ ଗାଁରେ ବସିଗଲେ। ମୁଁ ଏବେ ସାର୍ ଗୋପାଳପୁର ଯାଇଥିଲି ସାର୍ଙ୍କ ସାଙ୍ଗରେ କନଷ୍ଟିଚୁଏନ୍ସିରେ। ସାର୍, एक सरस्वती स्कूल बोल के लोग चलाते हैं उड़ीसा में। वो स्कूल के नाम पे घर घर में घुस के सबका बच्चा लोगों को ज्वाइन करेंगे, जबकि हमारा प्राइमरी स्कूल है, हाई स्कूल है। सरस्वती स्कूल में अच्छा आईएएस अफसर बनाएंगे, कलेक्टर बनाएंगे, ऐसे बेवकूफ बना के लोगों को लेके जा रहे हैं। मैंने छोटे छोटे बच्चे लोगों का गांव गांव में, गली गली में, गोपालपुर में ये हो रहा है, तो पारलाखुंड में ये पक्का होता होगा सरस्वती शिशु मंदिर में ज्वाइन करने। ତ ସରସ୍ୱତୀ ଶିଶୁ ମନ୍ଦିରର ପିଲାମାନେ ଯୋଉଠି ଯୋଉଠି ଆପଣମାନେ ଶୁଣୁଥିବେ ଜଏନ୍ କରୁଛନ୍ତି, ସେଇଟା ଆପଣମାନେ ଧ୍ୟାନ ଦେବେ। ସେଇଟା ସରସ୍ୱତୀ ମନ୍ଦିରରେ ଜଏନ୍ କରିବାଟା ବାହାନା, ଭୋଟ କରିବାଟା ହେଉଛି ବିଜେପିର ମେନ୍ ଥିଲା। ମାନେ ସେମାନେ ସବୁଠୁ ଆରମ୍ଭ କରିସାରିଲେଣି ଜିନିଷ। ମୁଁ ଯୋଉଟା କହିଲି ଫାଷ୍ଟ କଥାଟା, ଫଟୋ କଥାଟା ଆପଣ ନିଜ ମୁଁ ଲାଗିଛି। ମୁଁ ତ ସାରା ଷ୍ଟେଟ୍ର ମୁଁ ଠିକା ନେଇନି, ସେଟା ପିସିସି ପ୍ରେସିଡେଣ୍ଟଙ୍କ ଠିକା। ମୁଁ ବ୍ରହ୍ମପୁର ଲୋକସଭାଟାକୁ ଗ୍ୟାରେଣ୍ଟି ଦେଉଛି, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି, ସବୁ ଯାକ ଫଟୋ ମୁଁ ଧରି ପଳାଇବି। ଯେତେ ପଇସା ଯାହା ହବ, ଯେତେ ଜଣ ଆମର ଭୋଟର ଅଛନ୍ତି, ସମସ୍ତଙ୍କ ଫଟୋ ମୁଁ ନେଇ ଆସିବି। मैं यही कोशिश कर रहा हूँ कि मेरा लोकसभा का मैं ठेका ले रहा हूँ, सबका फोटोग्राफ जैसे इंटैक्ट रहेगा। एसआरएस शुरू होने से पहले फोटो रहेगा, फोटो नहीं रहेगा। मेरे टाउन में सर, मेरे गली में मेरे घर का फोटो भी निकाल काट दिए थे इस बार इलेक्शन में। मैं एमपी इलेक्शन लड़ रहा था। ତ ଇଏ ସବୁ ଲୋକଙ୍କୁ ମୋର ଅନୁରୋଧ, ସବୁ ଡିଫରେନ୍ସ ଭୁଲିଯିବା, ସମସ୍ତେ ଗୋଟେ ମାନ ଗୋଟେ ପ୍ରାଣରେ କଂଗ୍ରେସକୁ କରିବା। ଆଉ ମୁଁ ଦାଶରଥୀ ଭାଇଙ୍କ ସାଙ୍ଗରେ ବୁଲି।